କଳାହାଣ୍ଡି ଜିଲ୍ଲାରେ ନୂତନ ଏସ୍ପି ଆଇପିଏସ୍ ଅଭିଲାଷ ଜୀଙ୍କ ଯୋଗଦାନ। କଳାହାଣ୍ଡି ଜିଲ୍ଲାରେ ନୂତନ ଏସ୍ପି ଭାବେ ଯୋଗଦାନ କରିଛନ୍ତି ଆଇପିଏସ୍ ଅଭିଲାଷ ଜି। ଆଜି ଯୋଗଦାନ କରିବା ପରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼, ଏମ୍ ରାମପୁର, ଥୁଆମୂଳ ରାମପୁର ଭଳି ସୀମାବର୍ତ୍ତୀ ଅଞ୍ଚଳ ମାଓବାଦୀ ପ୍ରବଣ ହୋଇଥିବା ବେଳେ ମାଓ ମୁକାବିଲା କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ ଏବଂ ଟ୍ରାଫିକ ସମସ୍ୟା, ଅପରାଧ ନିୟନ୍ତ୍ରଣ ପ୍ରତି ଧ୍ୟାନ ଦେବେ ବୋଲି ମତ ପ୍ରକାଶ କରିଛନ୍ତି।
Kalahandi Superintendent of Police join କରୁଛି। ମୋଷ୍ଟଲି will focus on, ଆମେ फोकस କରିବେ एंटी माओइस्ट एक्टिविटीज़ ପାଇଁ और क्राइम पे हम और हमारा डिपार्टमेंट डेडिकेटेडली इन्वेस्टिगेशन और मॉनिटरिंग।
ନୂତନ ଏସ୍ପି ଅଭିଲାଷ ଜି ଏଥିପୂର୍ବରୁ ନାର୍କୋଟିକ୍ସ ଓ ଏସ୍ଟିଏଫ୍ରେ ସଫଳତାର ସହ କାମ କରିଛନ୍ତି। ଏଠାରେ ପୂର୍ବରୁ ଏସ୍ପି ଶ୍ରବଣ ବିବେକ ଏମ୍ ଥିବାବେଳେ ତାଙ୍କୁ ବ୍ରହ୍ମପୁର ବଦଳି ହେବା ପରେ ନୂତନ ଏସ୍ପି ଭାବେ ଅଭିଲାଷ ଜି ଯୋଗ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ତୁଳମଣି ନାଗଙ୍କ report, Focus on Nation News.